ଭାଇ, ସେଠି ଗୋଟେ ଦେଖିନି, ଗୋଟେ ବଡ଼ ବେଙ୍ଗଟେ ଏଠି ପୁରା ଭୟଙ୍କର। ଏ ଭାଲୁ, ଏଇଟା କଣ୍ଟିଲୁ ଭୁଲ ଜାଗାରେ ପଶିଗଲି। ଆଉ ତୋରି ଭଳିଆ ଆମେ ଖୋଡ଼ି, ତୋରି ଭଳିଆ ଆମେ ଖୋଡ଼ି। ତୁ ଆ ଖୋଡ଼ିଆଟା, ତୁ ଖୋଡ଼ିଆ ବୋଲି ତୋ ବିଲ ଆଜି ଯାଏଁ ଏତେ ସାରି ଅଛି। ତା ଲୋକ ଲଗଉନୁ ବି ପଇସା ଖର୍ଚ୍ଚ ହବ ବୋଲି।
ଲୋକ ଲଗେଇବୁ କଣ ପାଇଁ?
ହଁ, ଆଉ ଫେର ଆଉ ଲୋକ କାହିଁ ଲଗେଇବୁ? ଆମ ଦେଖେ, ଏକା ଏକା ପୁରା ଚାଷୀ ଟଙ୍କା ଏକା ରହିକି ବିଲ ସାରିଦେନୁ ଏ। ତ thank you point ଘର, ତୋର ଏଇ କିଛି ଅଭୁଲା ସ୍ମୃତି ମୁଁ ତୋତେ କେବେ ଭୁଲି ପାରିବିନି। Thank you. ତ ଦେଖିଲେ, ଇଏ ହେଉଛି ଆମର ଥିଲା ପଏଣ୍ଟ ଘର।
अच्छा।
ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଜିର ଏ ପାଗକୁ ଆପଣମାନେ ବହୁତ ଏନ୍ଜୟ କରିବେ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ଦେଖିବାକୁ ଯାଉଛି। ତ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରିନଥିଲା, କାରଣ ବହୁତ ହି ବଡ଼ ପ୍ରୋବ୍ଲେମଟେ ଥିଲା। ସେ ପ୍ରୋବ୍ଲେମଟା ହେଉଛି ମୋର ବାହାଘର ହେଇଗଲା। ନା ନା, ମୋ ବାହାଘର ନୁହଁ। ତ ଏମିତି କିଛି ନାହିଁ, ଏମିତି କିଛି ପ୍ରୋବ୍ଲେମ୍, କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ନେଇକି ଆଉ ଭିଡ଼ିଓ କରିହେଉନି, ଡେଲି ବ୍ଲଗ୍ ଆସିପାରୁନି। ତ ଗାଇସ୍, ତ କ'ଣ ଆଉ କହିବି? ତ ଆପଣମାନେ ଜାଣିଥିବେ ଯେମିତି ଆମେ ବିଲ ରୋଇବାକୁ ଥରେ ଯାଇଥିଲୁ, ବିଲ କାମ କରିବାକୁ। ତ ଆଜି ଟାଇମ୍ ଆସିଛି, ସେ ବିଲକୁ ଦେଖିବାକୁ ଯାଉଛୁ, ବିଲରେ କେତେ ପାଣି ହେଇଛି କେତେ ନାହିଁ, କାରଣ କାଲି ଦେଖିପାରୁଥିବେ ବର୍ଷା ମେଞ୍ଚେ ହେଇଛି। ତ ବର୍ତ୍ତମାନ ମୁଁ ଏକା ଚାଲିନି ବିଲକୁ। ଆଉ ଦେଖିପାରୁଥିବେ, ଇଏ ଆମ ଗାଁର ଗୋଟେ ବହୁତ ବଡ଼ ଚାଷୀ, ଯିଏକି ଦେଖିବେ କ'ଣ ପୁରା ହ୍ୟୁମାନ ସାଗର ଗୀତ ଶୁଣିକି ବିଲକୁ ଯାଉଥିଲେ।
बड़ा हरामी हो बेटा।
ବୋଲ ବମ୍ ଗାମୁଛା ପକେଇକି। ସଇଲା ବିଲ, ସଇଲା? ଆଁ, ଷ୍ଟାର୍ଟିଂ ହେଲା। ତ ଆମର ବିଲ ସଇଲାଣି, ତାର ଷ୍ଟାର୍ଟିଂ ଚାଲିଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଆଜି ସେଇ ବିଲର ପୁଣି ଥରେ ମଜା ନେଇଯିବା। ତ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ବିଲର ଭିଉ ଦେଖେଇବି, ଚାଲନ୍ତୁ।
चलो भाई, देखो।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ସେଇ ଗୋଟେ ଏକ ନମ୍ବର ମାନେ ବଡ଼ ଚାଷୀ, ଯାହାର ନିଶ ଆଜି ଯାଏଁ ଉଠିନେଇ, ଦାଢ଼ି ଆଜି ଯାଏଁ ଉଠିନେଇ, ସେ ରୋଇବାକୁ ବିଲକୁ ପଳେଇ ଆସିଛି। ତଥାପି ତାର ରୁଆରେ ଏତେ ମନ ଲାଗିଛି, ଏକୁଟିଆ ସେ କିଆରି ଦେଖିପାରୁଥିବେ, ଯେତିକି ଫାଙ୍କା ଅଛି ସେ ସବୁ କିଆରି ଆଜି ରୋଇକି ଯିବ। ନଗଲେ ତା ବାପା ତାକୁ ଆଜି ଘରେ ଖାଇବାକୁ ଦେବନି। ନା କ'ଣ କହୁଛୁ? ଆଁ, ତା ମୁହଁରେ ଆଉ କିଛି ନାହିଁ, ତା ମୁହଁରେ କେବଳ ସଫଳ ବସିଛି ହସ। ଦେଖିପାରୁଥିବେ, ବିଲ ଆହୁରି ସରିନାହିଁ, ଆହୁରି ବିଲ କେତେ ଦିନ ଲାଗିବ କେଜାଣି, କିଛି କହିହେଉନି। ତ ଚାଲନ୍ତୁ, ସେ ତ ବର୍ତ୍ତମାନ ବିଲ ରୁଆ ଚାଲିଛି। ଆଉ ଦେଖିପାରୁଥିବେ, ଏଠି ପୁରା ଘାସ ବି ହେଇଗଲାଣି କୋଳା ହିରରେ, ହିରରେ ଘାସ ହେଇଗଲାଣି। ବର୍ତ୍ତମାନ ଦେଖିକି ଯିବାକୁ ପଡ଼ିବ, କାରଣ ସାପ ମାପ ଆହୁରି କିଛି ବି ବୁଲି ପାରୁଛନ୍ତି ଏଠି, କହିହେଉନି। ତ ଖୁବ୍ ହୁସିଆରରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଆମ ବିଲ ଦେଖିବା, ଆମ ବିଲରେ କେତେ ବଡ଼ ବଡ଼ ଧାନ ହେଲାଣି ଆଉ କାଟିବାକୁ ହେଇଗଲାଣି କି ନାହିଁ। ଆମର ଚାଉଳ ଡାଇରେକ୍ଟ ବିଲରୁ ନେଇକି ପଳେଇ ଆସୁ, ବୁଝିଲ? ଆମର ସେ କଟାକୁଟି ସିଷ୍ଟମ୍ ନାହିଁ, ବିଲ ରୋଇ ଦେଇକି ପଳେଇ ଆସିବୁ, ତା ପରଦିନ ଯିବୁ ଚାଉଳ ଧରିକି ପଳେଇ ଆସିବୁ। ଆମ ଆଡ଼େ ଏଇଭଳିଆ ଚାଲେ।
अच्छा।
ନା ନା, ମଜା କରିଥିଲି। ତ ଚାଲନ୍ତୁ ଯିବା, ଦେଖିଦେବା କେଉଁ ଭଳିଆ କ'ଣ ଚାଲିଛି ଆମ ବର୍ତ୍ତମାନ ବିଲ, କେତେ ବାଟ ଗଲା ଆଗେଇଲାଣି, ସାର ପଡ଼ିଛି କି ନାହିଁ। ଚାଲନ୍ତୁ ଯିବା। ଆମ ବିଲ ହେଉଛି ଗୋଟେ ଏଇଟା। ପହଞ୍ଚିଗଲେ ବେ, ଏତେ ଶୀଘ୍ର ପହଞ୍ଚିଗଲେ। ଆଉ ଦୌଡ଼ିକି ପଳେଇବା। ଆସ୍, ଇଏ ହେଉଛି ଆମ ବିଲ। ଏଇ ବିଲଟା ମୁଁ ରୋଇକି ଯାଇଥିଲି, ମୁଁ ରୁହ ଆମେ ଅଧା ଅଧା ସବୁ ରୋଇକି ଯାଇଥିଲୁ। ଆଉ ପୁରା ଦେଖି ପୁରା ବଢ଼ିଆ ଦେଖାଯାଉଛି ବିଲ ନା। ଆଉ ଏ ବିଲଟା, ସେ ବିଲଟା, ସେ ବିଲଟା ପୁରା ଆମର। ଏଇଟା ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ଏଠି ମଟର ଚାଲେ, ପାଣି ଶୁଖିଗଲେ ମଟର ଚାଲେ। ଏଠି ପୁରା ପାଣିରେ ପାଣି ଯେତେ ନିହାତି ଆବଶ୍ୟକ ନା। ତ ସେଠି ଗୋଟେ ମଟର ଲାଗିଛି, ଦେଖିପାରୁଥିବେ ପୁରା ସେଠି ପାଣି ଆମର ବିଲରେ ମଡ଼ା ହୁଏ। ଆଉ ଇଏ ଗୋଟେ ବିଲ ଥିଲା ଆମର। ଆଉ ଚାଲନ୍ତୁ ଯିବା ସେଠି, ସେଠି ଗୋଟେ ବିଲ ଅଛି। ବହୁତ ବହୁତ ଗରମ ହେଉଛି, ପାଗଟା ପୁରା କୋହଳ ଅଛି, ମାନେ ପୁରା ଛାଇ ପାରୁଛି, ଦେଖିପାରୁଥିବେ, ଖରା ଅଧିକ ହେଉନି, ଛାଇ ଅଛି, କାଉଁଳେଇଛି ପାଗ, ତଥାପି ଗରମଟା ହେଉଛି। ଗରମକୁ ପୁରା ଧ୍ୱଂସ ହେଇଯାଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ହଁ, ତ ଦେଖିପାରୁଥିବେ, ଇଏ ପୁଣି ଗୋଟେ ବିଲ, ଏଇଟା ବି ଆମର ଆଉ ଗୋଟେ ବିଲ। ଏଠି ଆମେ ରୋଇକି ଯାଇଥିଲୁ। ଇଏ ଧାନ ହେଇଗଲାଣି, ଆକୁ କାଲି ଆସିକି କମ୍ବାଇନ୍ ମେସିନ୍ ଆସିକି ତାକୁ କାଟିବ। ଏତେ ସାର ଫାର ପଡ଼ିନି, ଏରା ବାଗ ଦେଖାନି। ସାର ଫାର ପଡ଼ିଲା ପରେ ପୁରା ଶାଗଟା ନା କଳା ଦେଖାହେବ, ଯେଉଁ ପୁରା ସୁନ୍ଦର ଦେଖାହେବ, ସେ ଯେଉଁ ମଜା ବର୍ତ୍ତମାନ ଦେଖାହେଉନି। ତ ଆଉ ମାସେ ୱେଟ୍ କରିବେ, ଦେଖିପାରିବେ ସବୁ ଧାନ ବଢ଼ିଆ ଦେଖାହେବ। ଦେଖିପାରୁଥିବେ, ଇଏ ହେଉଛି ଆମର ବିଲ। ଆଉ ଏଠି କିଛି ତଳି ରହିଯାଇଛି, ପଶିଯିବା ଟିକେ। ଇଏ ଏତିକି ତଳି ଅଛି ଆମର, ଏତିକି ଓପାଡ଼ିବୁ, ଏତିକି ଓପାଡ଼ିକି ଏଇ ଜାଗାରେ ଟୋଟାଲି ରହିବୁ। ଏତିକି କାମ ଅଛି। ଆଉ ଏ କାମ କେବେ ସରିବ କେଜାଣି। ସମସ୍ତଙ୍କର ତ ବିଲ ସରିଗଲାଣି। ହଁ, ତ ସରିଗଲା ବିଲ, ବର୍ତ୍ତମାନ ଦେଖା ସରିଗଲା, ଆଉ ବିଲ ଦେଖା ନାହିଁ। ପୁଣି ଆହୁରି ଏଠି ଗୋଟେ ବିଲ ଅଛି, ସେଠି ଯିମୁ ନା ଯିବି, ଦେଖି ଦେଇକି ଏକା ପଳେଇବି। ଆଉ ଇଏ ହେଉଛି ଆମ ବିଲ, ଯେଉଁଟାକୁ ମୁଁ ରୋଇଥିଲି, ସେଟା ବ୍ଲଗ୍ ଆସିନି। କିନ୍ତୁ ଏଇଟା ଏଇ ଗୋଟେ ବିଲ ହେଉଛି ଓ ଏଇ ବିଲଟା ଯେଉଁଦିନ ଫାଷ୍ଟ ମୋ ବିଲ ବ୍ଲଗ୍ ଆସିଥିଲା, ଏଇ ବିଲଟା ଦାଦାର ବିଲ, ଏଇ ବିଲଟାକୁ ଆମେ ରୋଇବାକୁ ଆସିଥିଲୁ। ଦେଖିପାରୁଥିବେ, ସେ ବିଲ ବର୍ତ୍ତମାନ ପୁରା ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି, ମସ୍ତ। ଏଇଟା ମୋ ରୁଆ ସବୁ ମୁଁ ରୋଇଥିଲି। ହା ହା ହା, ଦେଖିପାରୁଥିବେ, ଇଏ ତ ଧାନ ହେଇଗଲାଣି ବର୍ତ୍ତମାନ। ଇଏ ତ ଦେଖିଲେ ଆମର ବିଲ କଥା। ବିଲରେ ବି ଟିକେ ଟିକେ ପାଣି ଅଛି। ଆଉ ଗଛ ସବୁ ମରିଯାଇଥିଲା, ଆଉ ବର୍ତ୍ତମାନ କାଲି ଯେଉଁ ବର୍ଷାଟା ହେଲା, ସେଥିରେ ଟିକେ ପାଣି ହେଇଯାଇଛି। ଆଉ ବର୍ତ୍ତମାନ ତ ସଇଲା, ବିଲ ଜାଗା ସଇଲା। ତ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ବିଲ ଦେଖି ଦେଖି ତାପରେ ଯିବା। ତ ଗାଇସ୍, ଦେଖିପାରୁଥିବେ, ଏଠି ହେଉଛି ଗୋଟେ ବଢ଼ିଆ ଜାଗାଟେ, ଏଟାକୁ କୁହନ୍ତି ପଏଣ୍ଟ ଘର। ଏ ଯେଉଁ ମଟର ଲାଗିଛି, ଏଟା ମଟରରୁ ପାଣି ବାହାରେ ଏଠି ବିଲ ପାଇଁ। ବିଲ ପାଇଁ ମଟର ଗୋଟେ ଲଗା ହେଇଛି, ଯେଉଁ ଇଲେକ୍ଟ୍ରିକ୍ ମଟର କହୁଛନ୍ତି। ସେଇଠି ସବୁ ଯେଉଁ ତାର ଆସିଛି ଦେଖିପାରୁଥିବେ, ଏଇଥିପାଇଁ ମଟର ଚାଲିବ ବୋଲି। ତ ଇଏ ହେଉଛି ବିଲରେ ମରୁଡ଼ି ପାଇଁ ଏଠି ମଟର ଚଲାଯାଏ। ଆଉ ବର୍ତ୍ତମାନ ତ ଟିକେ ପାଣି ଠିକ୍ଠାକ୍ ଅଛି, ଚାଲିନି ମଟର ଠିକ୍ ଅଛି। ଆଉ ଏ ଜାଗାରେ ଆମର ବହୁତ ଛୋଟ ଦିନର ବହୁତ ପୁରୁଣା ସ୍ମୃତି ଅଛି। ଯେତେବେଳେ ମୁଁ ଛୋଟ ଛୁଆଟେ ହେଇଥିଲି, ଏଇଠି ଆମର ତଳି ପଡ଼େ, ମାନେ ଯେଉଁଟା ଜଗିବାକୁ ଆସନ୍ତି, ଯେଉଁଟା ଧାନ ଗଛ ଯେଉଁ ଲଗା ହୁଏ, ଆମେ ଆସୁ ଏଇଠି ପୁରା ବସିକି ବହୁତ କିଛି ଫ୍ରି ଫାୟାର ଖେଳୁ, ଆହୁରି କେତେ କ'ଣ କାମ ହୁଏ। ଏଠି ଭାତ ବସିକି ଖାଉ। ଏ ଜାଗାରେ ଦେଖିପାରୁଥିବେ, ପୁରା ମସ୍ତ ଜାଗାଟା ହେଇଛି। ଏଠି ବସିକି ଭାତ ଖାଉ। ଆଉ ଏଇଠି ଏମିତି ବସିକି ଏଇଠି ଧରିକି ଓଳି ହଉଁ ପୁରା ମାଙ୍କଡ଼ ଭଳିଆ। ଆହୁରି କେତେ ଏଠି ବହୁତ ଅଭୁଲା ସ୍ମୃତି ଅଛି, ଯେଉଁ ସ୍ମୃତି କି ମୁଁ କେବେ ବି ଭୁଲି ପାରିବିନି। ତ thank you point ଘର, ତୋର ଏଇ କିଛି ଅଭୁଲା ସ୍ମୃତି ମୁଁ ତୋତେ କେବେ ଭୁଲି ପାରିବିନି। Thank you. ତ ଦେଖିଲେ, ଇଏ ହେଉଛି ଆମର ଥିଲା ପଏଣ୍ଟ ଘର। ଏଇଠି ବସିକି ସେଇଠି ତଳି ଜଗିବୁ, ଯେଉଁ ମଜା! ବର୍ଷା ଦିନେ, ଖରା ଥିଲେ ସବୁଠି ଏଇଠି ଆମେ ରହିବୁ ସବୁବେଳେ। ମାନେ ଏଇ ଜାଗାରେ ରହୁଥିନୁ, 12ଟା 1 ହେଲେ ଯାଉଥିନୁ ଘରକୁ। ଆଉ ବିଲ ରୁଆ ରୁଇରେ ବି ଏଇଠି ବର୍ତ୍ତମାନ ଭାତ ଖାଇପାରିବୁ, ନୋ ପ୍ରୋବ୍ଲେମ୍। ଆହୁରି ବିଲ ଲୋକଙ୍କର ଅଛି, ସିଏ ବି ରହିବେ, ବିଲରେ ରହିବେ, ଏଇଠି ଖାଇବେ, ସିଏ ପୁରା ଅଲଗା ପ୍ରକାର ମଜା। ତ ଦେଖିଲେ, ଇଏ ତ ଥିଲା ଆମର ପଏଣ୍ଟ ଘର। ତ ପୁଣି କହିଥିଲି ସେ ବିଲକୁ ଗଲା, ଆଜି ଏତେବେଳେ ସେଠି ଆମ ବିଲକୁ, ସେ ବିଲକୁ ଯାଇନୁ, ଆଉ ସେ ବିଲକୁ ଯିବା। ଜୀବନ ମଳୟ ପବନ। ତ ଗାଈ ଦେଖିପାରୁଥିବେ, ୟାକୁ ଦେଖିଥିଲେ ଆମେ ସେଠି ଯାଇକି ବିଲ ରହୁଥିଲା। ବର୍ତ୍ତମାନ ଇଏ ଧାନ ଗଛ ନେବ, ନେଇକି ଯାଇକି ଏକା ରୋଇବ, କିନ୍ତୁ ତା ବାପା ଏକା ବସିକି ତାର ଆଣ୍ଠେଇ ପେଟେଇ ତଳି ମାରୁଛି। କ'ଣ ଅନଉଛୁ ତୁ? ତୁ ତଳି ନେଇକି ଯାଉନି, ସେ ରୋଇବ। ଆଁ, ଇଏ ଖାଲି କହ ଶଳା କିଛି ତ କାମ ନାହିଁ। ଆର ଡାଇଲଗ ହେଉଛି ସେଇଆ, ଆର ହରପଟ ନାହିଁ।
ବାନାଙ୍କର କାମ କରି ଏଇ ତିନି ଚାରିଟା ଗଲେଣି।
କେଉଁ ତିନି ଚାରିଟା?
ଗଲେଣି ତିନି।
ଏ ଆମର ବିଲ ରୋଇ ସାରିଲୁଣି, ଆଉ କ'ଣ କାମ କରନ୍ତୁ କି?
ବିଲ ରୋଇ ସାରିଲୁଣି।
ଆଉ ତୋରି ଭଳିଆ ଆଉ କ'ଣ ଆମେ ଖୋଡ଼ି? ତୋରି ଭଳିଆ ଆମେ ଖୋଡ଼ି?
ଖୋଡ଼ି ନୁହେଁ।
ତୁ ଆ ଖୋଡ଼ିଆଟା, ତୁ ଖୋଡ଼ିଆ ବୋଲି ତୋ ବିଲ ଆଜି ଯାଏଁ ଏତେ ସାରି ଅଛି। ହଁ, ଲୋକ ଲଗଉନୁ ବି ପଇସା ଖର୍ଚ୍ଚ ହବ ବୋଲି।
ଏଇଟା ଲୋକ ଲଗେଇବୁ କଣ ପାଇଁ?
ହଁ, ଆଉ ଫେର ଆଉ ଲୋକ କାହିଁ ଲଗେଇବୁ? ଆମ ଦେଖେ, ଏକା ଏକା ପୁରା ଚାଷୀ ଟୋକା ଏକା ରହିକି ବିଲ ସାରିଦେନି ଓଏ।
ତମ ତେଲ ହେଇଛି ବାପ, ଦି ତିନି ମାଣେ କରିଛି, ତିନିଟା ଲୋକ ଖଟୁଛ ବୋଲି ତମ ଗାଣ୍ଡି।
ତିନି ମାଣେ କରୁଛୁ?
ଆଁ?
ଆମେ କାହିଁ ଏତେ କରିବୁ କି ଏତେ ଦିନ ଖଟିବୁ? ଆମର ଯେତିକି ଚଳିବା ପାଇଁ କରିବୁ ନା, ଆଉ କାହିଁ ଏତେ ଲୋଭ କରିକି କରିବୁ?
ହଁ।
ଆଉ ବୁଦ୍ଧି ସୁଦ୍ଧି ଥିବା ଦରକାର ନା, ଆଉ ଖାଲି ଖଟୁଛ ତମେ ଗୋରୁ ଗାଈ ଭଳିଆ, କ'ଣ ପାଉଛ ଏଥିରୁ? ତ ଦେଖିପାରୁଥିବେ, ଇଏ ବାପ ପୁଅ ବର୍ତ୍ତମାନ ବିଲ ରୁଆ ତାଙ୍କର ଚାଲିଥାଉ, ତାଙ୍କ ତଳି ମାରାମୁରି ଚାଲିଥାଉ, ତା କତିରେ ରହିନେ ସେ ବର୍ତ୍ତମାନ ଅଧିକ ଶୋଧିବ। ଆମେ ଚାଲ ପଳେଇବା, ବହୁତ ଜଲ୍ଦି ଘରକୁ ପଳେଇବା। କାଇଁ ସେଠି ଗୋଟେ ଦେଖିନି ଗୋଟେ ବଡ଼ ବେଙ୍ଗଟେ ଏଠି ପୁରା ଭୟଙ୍କର। ଏଇ ମାଲୁ ଏଇଟା କଟିଲୁ, ଭୁଲ ଜାଗାରେ ପଶିଯାଇନି। ଏଇ ସେ ଜାଗା ଯେଉଁଟା କହିଥିଲି ଥରେ ଭିଡ଼ିଓ ଦେଖିଥିଲି।
ଏଇ ଜାଗାରେ ଅଭୁଲା ସ୍ମୃତି କହିଥିଲି ନା ଅଛି। ଏ ଜାଗା ବିଲକୁ ଯେତେବେଳେ ଆସିବେ, ଏ ଜାଗାରେ ବୁଲିକି ଯିବେ, ଶାନ୍ତି ଲାଗିବ। ଚାଲୁ, ଗୁଡ୍ ନାଇଟ୍। ଭାତ ଖାଇଦେଇକି ଯାଉନି ବା, 10ଟା ହେଲାଣି। ଏଇ ଦେଖିବା ତ, ଏଇ ଯେଉଁ କହିଥିଲି କଇଥ ଗଛ, ଏ କଇଥ ଗଛରେ କଇଥ ହେଇଛି, କିନ୍ତୁ ଆମର ଗୋଟେ ଛୁଆ କହିଥିଲା ଆଣିବା ପାଇଁ, କିନ୍ତୁ ନେଇପାରିବିନି, ବହୁତ ଆଗରେ ଅଛି, ସରି ଟୁ ସେ। ଚାଲ ପଳେଇବା ଘରକୁ। ଆଉ ଭିଡ଼ିଓଟିକୁ ପୁଣି ଥରେ ଏଇ ଜାଗାରେ ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ଦିଲକୁ ଛୁଇଁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହିଲି, bye bye, good night, tata, love you all.
रात।